ପଢ଼ିଲା ସମୟରେ ଇତିହାସରେ ଧରଣୀଧର ଭୂୟାଁଙ୍କର ନାଁଟା ହିଁ ପଢ଼ିଛି। ଆଜି ମୋର ସୌଭାଗ୍ୟ କି ଆପଣମାନଙ୍କର ଦୟାରୁ ମୋତେ ଆଜି ମୁଖ୍ୟ ଅତିଥି ଭାବେ ଡାକିଛନ୍ତି। ଏଇଟା ହେଉଛି ମୋର ଗର୍ବ ବୋଲିକି ମୁଁ ଅନୁଭବ କରୁଛି। ଏତେ ବଡ଼ କ୍ରାନ୍ତିକାରୀ ଆଉ କ୍ରାନ୍ତିକାରୀ ଜନନାୟକ ବିପ୍ଳବୀ, ତଥାପି ବି ଆମ ଇତିହାସ ପନ୍ନାରେ ତାଙ୍କର ନାଁ ବହୁତ ନ୍ୟୁନ ଭାବରେ ଅଛି। ଏ ହେଉଛି ଆମମାନଙ୍କର ଗୋଟେ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଇତିହାସକୁ ଆମେ ଏବେ ଖୋଜୁଛୁ, ଆଉ ଯୋଉ ଇତିହାସ ରଚନା କରିଥିଲେ, ଆଜି ବି ଆମେ ଏଇ ଜୟଦେବ ଭବନରେ ଆମେ ବସିଛୁ, ଭୁବନେଶ୍ୱରରେ ରହିବାର ସୁଯୋଗ ପାଇଛୁ। ଆମେ ଏଇ ଆଧୁନିକ ସମାଜରେ ଆଜି ନିଜର ଗୋଡ଼ରେ ଠିଆ ହେବାର ଯୋଉ ସୁଯୋଗ ପାଇଛୁ, ଏ ପ୍ରକାର ବିପ୍ଳବୀ ମାନେ ଯଦି ଜନ୍ମ ନେଇନଥାନ୍ତେ, ଆମେ ଏ ସୌଭାଗ୍ୟର ଅଧିକାରୀ ବି ହେଇନଥାନ୍ତେ। ଏଇଟା ଆଜି ଆମେ ବହୁତ ବଡ଼ ସେଇଥିପାଇଁ ଗର୍ବ ଅନୁଭବ କରୁଛୁ। ମୁଁ ଏଠାରେ ଅଖିଲ ବାବୁଙ୍କୁ ମୁଁ କହୁଥିଲି, ମୋ ଠାରୁ ଅନେକ ବୟୋଜ୍ୟେଷ୍ଠ ଅଛନ୍ତି। ଆମେ ଏବେ ତାଙ୍କର ପରିଚୟ ଦେଲା ବେଳେ ଅନୁସୂଚିତ ଜନଜାତିର ଆମେ ସାଂସ୍କୃତିକ ଗବେଷକ ଲେଖୁଛୁ।